ଏସିଆ କପ୍ରେ ଇତିହାସ ରଚିବେ କୋହଲି। କୋହଲି ଭାଙ୍ଗିବେ ସଚିନଙ୍କ ମହା ରେକର୍ଡ। ଏହି ମାମଲାରେ ହୋଇଯିବେ ଦିନିକିଆରେ ନମ୍ବର 1। ଏସିଆ କପ୍ 2023 ଅଗଷ୍ଟ 30ରୁ ଆରମ୍ଭ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 2ରେ ପାକିସ୍ତାନ ବିପକ୍ଷରେ ଖେଳିବ। ଏସିଆ କପ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ନଜର ପୂର୍ବତନ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଉପରେ ରହିବ। ଏସିଆ କପ୍ ମାଧ୍ୟମରେ ବିରାଟ କୋହଲି ଓଡିଆଇରେ ଦ୍ରୁତତମ 13,000 ରନ୍ ପୂରଣ କରିପାରନ୍ତି। ବର୍ତ୍ତମାନ ଏହି ରେକର୍ଡ ସଚିନ ତେନ୍ଦୁଲକରଙ୍କ ନିକଟରେ ଅଛି। ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭାଙ୍ଗିବା ପାଇଁ କୋହଲିଙ୍କୁ ମାତ୍ର 102 ରନ୍ ଆବଶ୍ୟକ। କୋହଲି ଏପର୍ଯ୍ୟନ୍ତ 265ଟି ଓଡିଆଇ ଇନିଂସରେ 12,898 ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ ସଚିନ ତେନ୍ଦୁଲକର 321ଟି ଓଡିଆଇ ଇନିଂସରେ 13,000 ରନ୍ ପୂରଣ କରିଥିଲେ। ଏଭଳି ପରିସ୍ଥିତିରେ କୋହଲିଙ୍କୁ ଭେଟରାନ୍ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାର 55ଟି ସୁଯୋଗ ରହିଛି। ଯଦି କୋହଲି 55ଟି ଇନିଂସରେ ମଧ୍ୟ 102 ରନ୍ କରିନିଅନ୍ତି, ତେବେ ସଚିନ ତେନ୍ଦୁଲକରଙ୍କ ଠାରୁ ଆଗେଇ ଯିବେ। ଓଡିଆଇରେ ଏପର୍ଯ୍ୟନ୍ତ 13,000 ରନ୍ ସ୍କୋର କରିବାକୁ ଦ୍ରୁତତମ ଖେଳାଳି ସଚିନ ତେନ୍ଦୁଲକର 321 ଇନିଂସ, ରିକି ପଣ୍ଟିଂ 341 ଇନିଂସ, କୁମାର ସାଙ୍ଗାକର 363 ଇନିଂସ, ସନତ ଜୟସୂର୍ଯ୍ୟା 416 ଇନିଂସ,